ଦିଲ୍ଲୀକୁ ଏୟାରଲିଫ୍ଟ ହେବେ ବଳଙ୍ଗା ଛାତ୍ରୀ। ଆଉ କିଛି ସମୟ ପରେ ଏୟାରଲିଫ୍ଟ ହେବେ ବୋଲି କହିଛନ୍ତି ଛାତ୍ରୀଙ୍କ ଭାଇ। ଏବେ ଭଉଣୀର ଅବସ୍ଥା ଭଲ ରହିଛି, କଥାବାର୍ତ୍ତା କରୁଛି ବୋଲି ଛାତ୍ରୀଙ୍କ ଭାଇ କହିଛନ୍ତି। ଭୁବନେଶ୍ୱର ଏମ୍ସ ବର୍ନ ୱାର୍ଡରେ ଚାଲିଛି ବଳଙ୍ଗା ଛାତ୍ରୀଙ୍କ ଚିକିତ୍ସା। ଅକ୍ସିଜେନ୍ ସପୋର୍ଟରେ ଚିକିତ୍ସା କରାଯାଉଛି, କିନ୍ତୁ ସେ ଭେଣ୍ଟିଲେଟରରେ ନାହାନ୍ତି। ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ତାଙ୍କ ଚିକିତ୍ସା କରୁଛନ୍ତି। ଟିମ୍ରେ 12 ଜଣ ଡାକ୍ତର ଓ 2 ଜଣ ନର୍ସ ଅଛନ୍ତି। ତାଙ୍କୁ ଫ୍ଲୁଇଡ୍ ଚିକିତ୍ସା ଦିଆଯାଉଥିବା ବର୍ନ ବିଭାଗର ମୁଖ୍ୟ କହିଛନ୍ତି। ଦିଲ୍ଲୀ ଏମ୍ସ ଯୋଗାଯୋଗରେ ଅଛନ୍ତି ଭୁବନେଶ୍ୱର ଏମ୍ସ ଡାକ୍ତରୀ ଟିମ୍। ତାଙ୍କ ଶରୀରର 70ରୁ 75 ଭାଗ ଜଳିଯାଇଥିବା କହିଛନ୍ତି ଡାକ୍ତର। ଅନ୍ୟପଟେ ଗତକାଲି ଏମ୍ସ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ପରେ ବର୍ନସ ୱାର୍ଡ ସମ୍ମୁଖରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବର୍ନ ୱାର୍ଡ ଓ ଏମ୍ସର ଚାରିପାଖରେ ବିଏନ୍ଏସ୍ 163 ଧାରା ଲାଗୁ ହୋଇଛି। ଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆଗ ଅପେକ୍ଷା କଣ୍ଡିସନ ଟିକେ ବେଟର ଅଛି। ତ ଏଠୁ ଫାୟାର ବେଟର ଟ୍ରିଟମେଣ୍ଟ କରିବା ପାଇଁ ତ ଏୟାର ଲିଫ୍ଟ କରିବା ପାଇଁ ଚାହୁଁଛନ୍ତି। ସେ ଆମକୁ ସଜେସନ୍ ଦେଲେ। ତ ଆମକୁ ପିଲାର ଦେହ ଭଲ କରିବାର ଅଛି, ତ କୌଣସି ଅବହେଳା ନ କରି ଆମେ ଯଥାଶୀଘ୍ର କିନ୍ତୁ ଏୟାର ଲିଫ୍ଟ କରିବୁ। ସେଥିପାଇଁ ସାର୍ଙ୍କ ସହିତ କଥା ହେଲୁ। ସେ କହିଲେ କାରଣ ସରକାର ଆପଣଙ୍କର ସବୁ ଜିନିଷ ବହନ କରୁଛନ୍ତି, ଯଥାଶୀଘ୍ର ଆପଣ ଏୟାର ଲିଫ୍ଟ କରିବା ବେଟର ହେବ। ତ ସେଠିକା ଟିମ୍ ସହିତ କଥା ହେଇଛନ୍ତି, HOD ସଙ୍ଗୀତ ବି ତାଙ୍କ ସେଠିକା କଥା ହେଇଛନ୍ତି। ସେଠି ଗୋଟେ ବେଡ୍ ବି ଭ୍ୟାକେନ୍ସି ରଖିଛନ୍ତି ପିଲା ପାଇଁ। ଯଥାଶୀଘ୍ର ଏଠୁ ଜାଟ୍ ମଗେଇକି ପିଲାଙ୍କୁ ସେଠୁ ଟିମ୍ ଆସିବେ, ଏଠୁ ବି ଟିମ୍ ଯିବେ ତାଙ୍କର, ଯାଇକି ଯଥାଶୀଘ୍ର ସେଠି ଯାଇ ପହଞ୍ଚିବାର ଅଛି କଥା କହିଛନ୍ତି, ଆମକୁ ଆଶ୍ୱାସନା ଦେଇଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଏମ୍ସ ପରିସରରୁ ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ ଛାତ୍ରୀଙ୍କୁ, ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି।
ଦେଖନ୍ତୁ ଦୀପ୍ତି, ସବୁଠୁ ବଡ଼ ଅପଡେଟ୍ କହିପାରିବା ଆମେ, କାରଣ ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ ବଳଙ୍ଗା ପୀଡ଼ିତାଙ୍କୁ। ମୁଁ ବର୍ତ୍ତମାନ ଅଛି ଏମ୍ସ ପରିସରରେ ଏବଂ ଏମ୍ସ ପରିସରରେ ଯାହା ସୂଚନା ଅଛି କି ଖୁବ୍ ଶୀଘ୍ର ଅର୍ଥାତ୍ 2 ଘଣ୍ଟା ମଧ୍ୟରେ ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବ। ତାଙ୍କ ବର୍ତ୍ତମାନ ତାଙ୍କ ଭାଇଙ୍କ ସୂଚନା ଅଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି ଏବଂ ଝିଅ କଥାବାର୍ତ୍ତା କରୁଛନ୍ତି ଏବଂ ଭୟଭୀତ ମଧ୍ୟ ଟିକେ ଅଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କି ଉନ୍ନତ ସ୍ୱାସ୍ଥ୍ୟ ପାଇଁ ବା ଉନ୍ନତ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଦିଲ୍ଲୀକୁ ଟ୍ରାନ୍ସଫର କରାଯାଉଛି ବା ଦିଲ୍ଲୀକୁ ସ୍ଥାନାନ୍ତରିତ କରାଯାଉଛି ଉନ୍ନତ ସ୍ୱାସ୍ଥ୍ୟ ପାଇଁ। ତେବେ ଯଦି କହିବା ବର୍ତ୍ତମାନ ଏମ୍ସ ପରିସରରେ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଆମେ ଆଲୋଚନା କରିବା ତାଙ୍କ ପରିବାର ବର୍ଗ କେହି ଅଛନ୍ତି। ଆଜ୍ଞା, ସବୁଠୁ ବଡ଼ କଥା ହେଉଛି କି ଏଇଟା ପଚାରିବାର ସମୟ ନୁହେଁ, କିନ୍ତୁ ମୁଁ ପଚାରିବାକୁ ଚାହିଁବି କି ସ୍ୱାସ୍ଥ୍ୟ ଅବସ୍ଥା ଭଲ ପାଇଁ ତାଙ୍କୁ ଦିଲ୍ଲୀ ଟ୍ରାନ୍ସଫର କରାଯାଉଛି, କେତେବେଳେ କ'ଣ କରାଯିବ ଏବଂ କେତେ ସମୟର ପ୍ରିପାରେସନ ଅଛି ସାର୍?
ଜାଣିନି, ସେଇଟା ସିଓର ନାହିଁ। କେତେ ସମୟ ଯିବେ ଜାଣିନି, ସିଓର ନାହିଁ।
ବର୍ତ୍ତମାନ ଝିଅ ଅବସ୍ଥା କେମିତି କ'ଣ ଅଛି ଆଜ୍ଞା? ପ୍ଲିଜ୍, ଜାଣିପାରୁଛି ପଚାରିବା ସମ୍ଭବ ନୁହେଁ, ମାନବିକ ଦୃଷ୍ଟିରୁ ପଚାରି ପାରିବୁନି, କିନ୍ତୁ ତଥାପି ଆପଣଙ୍କୁ ଚେଷ୍ଟା କରୁଛି ଆପଣଙ୍କୁ ଜାଣିବା ପାଇଁ କି ବର୍ତ୍ତମାନ ଝିଅର ଅବସ୍ଥା, କାରଣ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି।
କ୍ଷମା କରନ୍ତୁ, ବର୍ତ୍ତମାନ ସକାଳୁ।
ବିଲକୁଲ ବିଲକୁଲ ସୌମ୍ୟ, ଠିକ ଅଛି। ସେମାନେ ବର୍ତ୍ତମାନ କିଛି କହିବା ପରିସ୍ଥିତିରେ ନାହାନ୍ତି, କାହିଁକି ନା ବର୍ତ୍ତମାନ ଗୋଟେ କଠିନ ସମୟ। ଠିକ ଅଛି, କିନ୍ତୁ ଦିଲ୍ଲୀ ଏମ୍ସକୁ ଏୟାର ଲିଫ୍ଟ କରାଯିବ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହୁଛି ଏବଂ ଛାତ୍ରୀଙ୍କର ଭାଇଙ୍କର ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ସୌମ୍ୟ, ସେ ବି କହୁଥିଲେ ଯେ ସ୍ୱାସ୍ଥ୍ୟାବସ୍ଥା ଟିକେ ଭଲ ରହିଛି, ଗୁରୁତର ଅଛନ୍ତି, କିନ୍ତୁ ଭେଣ୍ଟିଲେଟରରେ ସେ ନାହାନ୍ତି, ଆଇସିୟୁରେ ରହିଛନ୍ତି ଏବଂ କଥାବାର୍ତ୍ତା ସେ କରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏପଟେ ଉତ୍ତେଜନାମୂଳକ ପରିସ୍ଥିତି ଯେପରି ସୃଷ୍ଟି ନ ହେବ ଏମ୍ସ ପରିସରରେ ଗତକାଲି ଯେମିତି ଆମେ ଦେଖିଥିଲୁ, ସେ ପରିସ୍ଥିତିକୁ ଏଡ଼ାଇବା ପାଇଁ ବର୍ତ୍ତମାନ କିଛି ସେଠାରେ କଟକଣା ମଧ୍ୟ ଜାରି କରାଯାଇଛି। ବିଏନ୍ଏସ୍ର 163 ଧାରା ଲାଗୁ କରାଯାଉଛି ଯାହା କୁହାଯାଉଛି ସୌମ୍ୟ।
ଦୀପ୍ତି, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ବର୍ତ୍ତମାନ କିଭଳି ଆପଣ ଜାଣିଥିବେ କାଲି ରାତ୍ରିରେ ତିନୋଟି ବଡ଼ ରାଜନୈତିକ ଦଳ ଆସି ଆନ୍ଦୋଳନ କରୁଥିଲେ ଏବଂ ଆନ୍ଦୋଳନକୁ ନଜରକୁ ରଖି କମିଶନରେଟ୍ ପୋଲିସରୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥିଲା। ତେବେ କହି ରଖିବାକୁ ଚାହିଁବି ଏମ୍ସ ପରିସରର ବର୍ନ ଡିପାର୍ଟମେଣ୍ଟକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। 163 ଧାରା ମଧ୍ୟ ନିଆଯାଇଛି, ଅର୍ଥାତ୍ ଏହି ଅଞ୍ଚଳରେ କୌଣସି ବ୍ୟକ୍ତି ପାଟିତୁଣ୍ଡ କରିପାରିବେ ନାହିଁ, କୌଣସି ବ୍ୟକ୍ତି ଆନ୍ଦୋଳନ କରିପାରିବେ ନାହିଁ ଏବଂ କୌଣସି ବ୍ୟକ୍ତି ମଧ୍ୟ ଗୋଷ୍ଠୀଗତ ଭାବେ ଭିତରକୁ ପ୍ରବେଶ କରି ପୀଡ଼ିତାଙ୍କ ସହ କଥାବାର୍ତ୍ତା ହେବା ହେଉ ବା ଭିତରକୁ ପ୍ରବେଶ କରିବାକୁ ମଧ୍ୟ ମନା କରାଯାଇଛି, କାରଣ ଆପଣ ଜାଣିଥିବେ ବର୍ନ ବିଭାଗ ହେଉଛି ଏକ ସମ୍ବେଦନଶୀଳ ସ୍ଥାନ। ଏଠାରେ
ସମ୍ବେଦନଶୀଳ ସ୍ଥାନ ରହିଛି ଏବଂ ଯେହେତୁ ରୋଗୀମାନେ ରହିଛନ୍ତି, ପେସେଣ୍ଟ ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପ୍ରକାର ପ୍ରଭାବ ଯେପରି ନ ପଡ଼ିବ ତାକୁ ଦୃଷ୍ଟିରେ ରଖି ଏ ପ୍ରକାରର ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି ଏବଂ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ ବଳଙ୍ଗା ଛାତ୍ରୀଙ୍କୁ, ଯାହା ବର୍ତ୍ତମାନ ସୂଚନା ବି ରହୁଛି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।